ମାଲକାନଗିରି ପୋଲିସକୁ ବଡ଼ ସଫଳତା, ମାଓବାଦୀ ମହାଦେବ ମାଡକାମୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ପୋଲିସ ନିକଟରେ ହାର୍ଡକୋର ମାଓବାଦୀ ମହାଦେବ ମାଡକାମୀ ଉର୍ଫ ମନୁ ଆତ୍ମସମର୍ପଣ କରିଛନ୍ତି। ଦୀର୍ଘ 5 ବର୍ଷ ଧରି ମନୁ ମାଓ ସଂଗଠନରେ କାର୍ଯ୍ୟ କରୁଥିବା ବେଳେ ସେ ମହୁପଦର ଡିଭିଜନରେ ପାର୍ଟି ମେମ୍ବର ଥିଲେ। ମାଓ ସଂଗଠନ ନିଜର ସତ୍ତା ହରାଉଥିବା ବେଳେ ଆଦିବାସୀ କ୍ୟାଡରଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ସହ ମହୁପଦର ଅଞ୍ଚଳରେ ଓଡ଼ିଶା ସରକାରଙ୍କର ବିକାଶମୂଳକ କାର୍ଯ୍ୟ ତଥା ଜିଲ୍ଲା ପୋଲିସର କଡ଼ା ପଦକ୍ଷେପ ପ୍ରତି ଆକୃଷ୍ଟ ହୋଇ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମନସ୍ଥ କରିଥିଲେ। ତେବେ ଗତ ମଙ୍ଗଳବାର ମାଲକାନଗିରି ଜିଲ୍ଲା ପୋଲିସ ନିକଟରେ ପହଞ୍ଚି ଆତ୍ମସମର୍ପଣ କରିଥିବା ମନୁ କହିଥିଲେ। ମନୁ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିବାବେଳେ ମନୁ ଆତ୍ମସମର୍ପଣ ଏବେ ମାଓ ସଂଗଠନକୁ ବଡ଼ ଝଟକା ଲାଗିଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏଥିରୁ ଯାହା ଜଣାପଡ଼ୁଛି, ମାଲକାନଗିରି ଅଞ୍ଚଳରେ ପୋଲିସର କାର୍ଯ୍ୟକଳାପ ବୃଦ୍ଧି ତଥା କାର୍ଯ୍ୟକ୍ଷେତ୍ରରେ ସଫଳତା ଅନେକ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଶ୍ଚିତ ଭାବେ ଖୋରାକ ଯୋଗାଇଦେବ।
ଆଜି ଆମ ପାଖରେ ମହାଦେବ ମାଡକାମି ଆଲିଆସ୍ ମନୋ, जो ଆମର ମହୁପଦର ଏଲ୍ଓଏସ୍ରେ ସଦସ୍ୟ ହିସାବରେ ମାଓବାଦୀ ପାର୍ଟିରେ କାମ କରୁଥିଲେ, ସେ ଆତ୍ମସମର୍ପଣ କରିଛନ୍ତି। ସେ 2015 ମସିହାରେ ମାଓବାଦୀ ପାର୍ଟିକୁ ସଂଗଠନକୁ ଜଏନ୍ କରିଥିଲେ। ସେ ଏରିଆରେ, ତୁଳସୀ ପାହାଡ଼ ଏରିଆରେ ସେ ବିବିଧ ଡିଭିଜନରେ କାର୍ଯ୍ୟରତ ଥିଲେ। ଆମର ଯେଉଁ ଅନରେବଲ୍ ମୁଖ୍ୟମନ୍ତ୍ରୀ ଆଉ ଡିଜିପି ସାର୍ ଯେଉଁ ବାରମ୍ବାର ଅପିଲ କରୁଛନ୍ତି ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତରେ ଆସିବା ପାଇଁ ମାଓବାଦୀମାନଙ୍କର, ତ ସେଟାରେ ହିଁ ପାର୍ଟ ତାକୁ ମାନେ ଇଏ ଶୁଣିକେ ତାକୁ ଆତ୍ମବିଶ୍ୱାସ ଲାଗିଲା। ସେଥିପାଇଁ ସେ ଆମର ଆଜି ମାଲକାନଗିରି ପୋଲିସ ପାଖରେ ଆସିକି ସରେଣ୍ଡର, ଆତ୍ମସମର୍ପଣ କରୁଛି।
ମାଲକାନଗିରିରୁ ଜୋନାଲ ହେଡ୍ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ସହ ଜ୍ୟୋତ୍ସ୍ନା ରାୱଲ, ଉତ୍କଳ ଏକ୍ସପ୍ରେସ୍।